ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ, ମୁଁ ପଚାରିବାକୁ ଚାହେଁ, କ'ଣ ପାଇଁ ତମେ ଆମ ଜୀବନ ସହିତ ଖେଳୁଛ, ମଧ୍ୟବିତ୍ତ ଗରିବ ଲୋକଙ୍କ ସହିତ? ଆରେ, ଆଜି ଡିଜେଲ 110, ପେଟ୍ରୋଲ 120, ଆଜି ଆଳୁ କିଲୋ 25, ଡାଲି କିଲୋ 100, 210, 130, ତେଲ କିଲୋ 210, ବାଇଗଣ କିଲୋ 80 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, ଜହ୍ନି କିଲୋ 50 ଟଙ୍କା। ଆମେ ବଞ୍ଚିବୁ କେମିତି? ଅୟ ନବୀନ ପଟ୍ଟନାୟକ, କଣ ଏ କଥା? ଇଆଡ଼େ ଆମେ ମଲୁ କୋଭିଡ-19ରେ ପଡ଼ିକିରି, ଛଟପଟ ହେଇକିରି ବର୍ଷ ହେଇଗଲା, କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଇଆଡ଼େ ଦରଦାମ ହୁ ହେଇ ବଢୁଛି, ମହାମାରୀଠୁ ବଢି ଚାଲିଲାଣି, ସବୁ ରେଟ୍ ବଢିଗଲା, ଭୟଙ୍କର ପରିସ୍ଥିତି। ଆପଣଙ୍କ ଘୋଷଣାକୁ ମାନିକି ଆମେ ରହିଛୁ। କୋଭିଡ-19 15 ତାରିଖ ପର୍ଯ୍ୟନ୍ତ ଯୋଉ ଲକଡାଉନ ସଟଡାଉନ କରିଛନ୍ତି, ମାନୁଛୁ ଆମେ, କିନ୍ତୁ 15 ପରେ ଚଲେଇ ଦେବୁନି ରାସ୍ତାରେ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏମପି ମାନେ, ଏମଏଲଏ ମାନେ ମରି ସାରିଲୁଣି। ଅଏ ଏମଏଲଏ ବିଜେଡି, ପାଟି ଖୋଲୁନି ତମର? ତମେ ତେଲ କିଣୁନ? କେତେ ଟଙ୍କାରେ ପେଟ୍ରୋଲ ପକଉଥିଲ, ଡିଜେଲ ପକଉଥିଲ, ଏଇନା କେତେ ଟଙ୍କା ପକଉଛ? ଘରକୁ ସଉଦା କେତେ ଟଙ୍କାରେ କିଣୁଥିଲ? ଏମଏଲଏ ମାନେ, ବିଜେଡି ବିଜେପି, ପାଟି ଖୋଲୁନି? ଦରଦାମ ହୋହାରି ବଢିଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଲୋକ ମଲେଣି।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଡରୁଛନ୍ତି ଗୋଟେ ସବୁ।
ସେ ଯାହାକୁ ଡରନ୍ତୁ, 15 ତାରିଖ ପରେ କାହାରିକୁ ଛଡ଼ାଯିବନି। ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଚିଫ ମିନିଷ୍ଟର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ। କଂଗ୍ରେସ ବେଳେ 10 ଟଙ୍କା ବଢିଗଲେ ସତର ଚାର ଆନ୍ଦୋଳନ କରୁଥିଲେ ବିଜେଡି ବିଜେପି, ପାଟି ଖୋଲୁନି। ଭାଇ ଭାଇ କୁଣ୍ଢିଆ କୁଣ୍ଢି ନବୀନ ମୋଦି, ଲଜ୍ଜା ନାହିଁ? ତମେ ତେଲ କିଣୁନ? ଏମଏଲଏ ମାନେ, ଏମପି ମାନେ, ମନ୍ତ୍ରୀ ମାନେ କିଣୁନ? କି ଅବସ୍ଥାରେ ଏଇନେ ଦରଦାମ, ଭୟଙ୍କର ପରିସ୍ଥିତି। ଦ୍ୱିତୀୟରେ ଆଜି ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଓ ଓଡ଼ିଶାର ଗର୍ବ ଗୋଟେ କଥାରେ ଆଣିଛନ୍ତି ଅକ୍ସିଜେନରେ। ସେ ନ୍ୟାସନାଲ ଜିଓଗ୍ରାଫି ସୁନାମ ଅର୍ଜନ କରିଛନ୍ତି ବୋଲି ପ୍ରଶଂସା କରିଛନ୍ତି। ପ୍ରକୃତରେ ଏଇଟା ପ୍ରଶଂସନୀୟ କଥା। ଇଏ କିଛି କରିନାହାନ୍ତି ମ। କରିଛି ଟାଟା, କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅକ୍ସିଜେନ ଦେଇଥିଲା। ସେ ଦେଇଥିଲେ ହାରାହାରି 31,245 ମେଟ୍ରିକ ଟନ୍ ଅକ୍ସିଜେନ ଯୋଗାଇଛନ୍ତି 24ଟା ଷ୍ଟେଟକୁ। ପ୍ରଶଂସନୀୟ କାମ। ଯୋଉଟା ପ୍ରଶଂସନୀୟ ଆମେ ଧନ୍ୟବାଦ ଦେବୁ। ନବୀନ ବାବୁ, ଏଥିରେ ତମକୁ ଧନ୍ୟବାଦ। 24ଟା ରାଜ୍ୟକୁ ଅକ୍ସିଜେନ ଦେଇଛ, ସେଥିପାଇଁ ଓଡ଼ିଶା ସରକାରକୁ ଧନ୍ୟବାଦ, ତମକୁ ଧନ୍ୟବାଦ।
ଆଜ୍ଞା, ଚାନ୍ଦବାଲି ବିଧାୟକ ଘରେ କାଲି ଯୋଉ ବାହାଘର ହଉଥିଲା, ବିଧାୟକଙ୍କର ନାଚ ଗୀତର ଧୁମ୍ ହେଇଛି, କଣ କହିବେ?
ଆଏ ନବୀନ ବାବୁ, କୁଆଡ଼େ ଗଲେ ତମ ଡିଜି? କୁଆଡ଼େ ଗଲେ ହେଲ୍ଥ ସେକ୍ରେଟାରୀ? କୁଆଡ଼େ ଗଲେ ତମ ଚିଫ ସେକ୍ରେଟାରୀ? ସୁର ରାଉତରାୟ ଗୋଟିଏ ସାମ୍ବାଦିକ ଭାଇକି ଡାକିଥିଲା ପଶୁ ପକ୍ଷୀଙ୍କ ଜୀବନକୁ ରକ୍ଷା ପାଇଁ। କଣ ରେଡ୍ କରିଦେଲ? ମିଛରେ କହିଲ 20,000 ଫାଇନ। ଏମିତି କଲା ଭଲା ନବୀନ ବାବୁ ତମେ? ତମ ଚିଫ ସେକ୍ରେଟାରୀ କଲା ଭଲା ଏମିତି? ତମ ଡିଜି କଲା ଭଲା ଏମିତି? ହର୍ଷରେ କହିଲ 20,000 ସୁର ରାଉତରାୟ ଫାଇନ କରିଛୁ, ଅଲାଜୁକେ। ଆରେ, ସୁର ରାଉତରାୟ ତ 50ଟା ଲୋକଙ୍କୁ ଡାକିଥିଲା, ତମ ପାଇଁ ଲୋକ ଗହଳି ହେଇଗଲା। ଲୋକେ ଭାବିଲେ ବୋଧେ ସୁର ରାଉତରାୟକୁ ସେଠି ଆରେଷ୍ଟ କଲେ, ଚାରିଆଡୁ ବେଡି ଆଇଲେ। ସାଡୁ ଆସିକିରି ଯୋଉ କ୍ଷୀରି ହେଇଥିଲା ଆମର, ଡାଲି ହେଇଥିଲା, ଲୋକେ କହିଲେ ତାକୁ ଢାଳିଦବା ସେ ଆଡିସନାଲ ତହସିଲଦାର ଉପରେ। ମୁଁ ନାଇଁ, 50 ବର୍ଷ ରାଜନୀତିରେ କୌଣସି କର୍ମଚାରୀକି ମୁଁ ଟଚ୍ କରିନି।
ତାହେଲେ ଆପଣ ଭାବୁଛନ୍ତି କି ଯେ କଂଗ୍ରେସ ପାଇଁ ଅଲଗା ନିୟମ, ବିଜେଡି ପାଇଁ ଅଲଗା ନିୟମ?
ସେଇ କଥା ମୁଁ ସବୁବେଳେ କହୁଛି, ତାଙ୍କ ପାଇଁ ବାଟ ମେଲା, ଆମେ ପାଇଁ ମୁଜା। ହଏ ନବୀନ ବାବୁ, କାଲି ତମ ଏମଏଲଏ ତ କଣ ନାଚିକି ମୋ ବୋପାଲ, ମାସ୍କ ନାହିଁ, କିଛି ନାହିଁ।
ସେକେଣ୍ଡ ବାହା ହେଲେ ଅବଶ୍ୟ ତାଙ୍କ ସ୍ତ୍ରୀଟି ବିୟୋଗ ହେଇଯାଇଛି, ନୂଆ ବାହା ହେଇଛନ୍ତି। ମୁଁ ଆଶୀର୍ବାଦ ଦଉଛି ତାଙ୍କ ଦିହିଙ୍କ ଜୀବନ ଭଲରେ କଟୁ, ଭଲରେ କଟୁ ବୋଲି ତ ମାସ୍କ ଫାସ୍କ ନାହିଁ, ନାଚିକି ଖାଲି ଧୁରପୁଙ୍ଗା ଉଡ଼େଇଛନ୍ତି। ଆଉ ଜଣେ ଏମଏଲଏ ବାପା ହେଇଯାଇଛି। ଆଉ ଗୋଟାକୁ ଏମଏଲଏକୁ ଡାକିଦେଲେ ବୋଉ ହେଇଯାଇଥାନ୍ତା। ଆରେ ଲଜ୍ଜା ନାହିଁ? ସେ ଝିଅର ବାପକୁ କହିଲନି, ସେ ହାତ ଗଣ୍ଠି ପକେଇଥାନ୍ତା, ସେ କର୍ମକର୍ତ୍ତା ଏ କର୍ତ୍ତା ହେଇକିରି ବସିଥାନ୍ତା। ଗୋଟା ଏମଏଲଏ କର୍ତ୍ତା, ତା ବୋଉ ଆଉ ଗୋଟେ କାହାକୁ ଡାକି ଦିଅନ୍ତା, ବୋଉ ହେଇଯାଇଥାନ୍ତା ତମ ଲେଡିଜ ଏମଏଲଏ ଭିତରୁ। ଲଜ୍ଜା, ଘୋର ଲଜ୍ଜା। ସେଥିରେ ଆମର ଯା ଆସେ ନାହିଁ, କିନ୍ତୁ ନବୀନ ବାବୁ, ଏ ଦରଦାମ ଆଉ ସହିପାରିବୁନି ଆମେ, ଆଉ ବରଦାସ୍ତ କରିପାରିବୁନି ଆମେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା। ଏତେ ଷ୍ଟ୍ରାଇକ୍ କଲେ ବିଜେଡି, କଂଗ୍ରେସ ସବୁ ଷ୍ଟ୍ରାଇକ୍ କଲେ ଧାନ ଉଠୁ ବୋଲି। ବର୍ତ୍ତମାନ ସୁଦ୍ଧା ନା ରାଜ୍ୟ ସରକାର ଚିଠି ଲେଖିଲେ ନା କୌଣସି ପଦକ୍ଷେପ ନେଲେ।
ଇଏ କିଛି କରିପାରିବେନି। ଏ ଦି ସରକାର ନବୀନ ଆଉ ମୋଦି ଏକ ହେଇଛନ୍ତି ଚାଷୀକି ହତ୍ୟା କରିବା ପାଇଁ। 2024ରେ ଏଇ ଚାଷୀ ତମକୁ କଣା କରିବେ। ଆମ ଧାନ ବିକ୍ରି ହେଇପାରିଲାନି, ବର୍ଷାରେ ଓଦା, ମଣ୍ଡିକି ଗଲେ ଫେରେଇ ଦେଲେ, ସରକାର ଫେରେଇ ଦେଲେ ଧାନକୁ। ଆମେ ବାରଣ୍ଡାରେ, ଆମେ ଅଗଣାରେ, ଆମେ ଛାଇ ତଳେ ପାଲ ଘୋଡ଼େଇକି ଧାନକୁ ରଖିଛୁ। ତୁରନ୍ତ ଏ ଧାନ କେମିତି କିଣା ହବ? ନବୀନ ବାବୁ, ରାଜା ସ୍ୱାଇଁ, ତମେ ଚଷା ପିଲା, ଆମ ବନ୍ଧୁବାନ୍ଧବ, ତମଠି କିଛି ନାହିଁ ମ, ସବୁ ଯାହା କରିବେ ପାଣ୍ଡିଆନ। ଏ ମନ୍ତ୍ରୀ ଖାଲି ନାଁକୁ ମାତ୍ର।
କାଲି ମନ୍ତ୍ରୀ କହିଛନ୍ତି ଆମେ 90% ଚାଷୀଙ୍କ ଧାନ କିଣି ଦେଇଛୁ।
ସେ କିଛି କିଣି ନାହାନ୍ତି। ପାଣ୍ଡିଆନ ଯାହା କହିବ ସେଇଆ। ରାଜା ସ୍ୱାଇଁଙ୍କର କାମୁକା ଲୋକ ନୁହଁ, ସେ କାହାକୁ ପାଣ୍ଡିଆନ କରେଇଦେବନି କାମ। କୋଉ ମନ୍ତ୍ରୀଙ୍କର କିଛି ନାହିଁ। ଗୋଟେ ରେଭିନ୍ୟୁ ମନ୍ତ୍ରୀ ଅଛି ଯେ ଆମର ସ୍ଥିତିବାନ ଶପତି ଦରାଣ୍ଡିଲେ ତାକୁ ଆମେ ପାଉଛୁ। ସେ ହଉଛି second revenue minister, home minister, chief minister ପରେ। ତାକୁ ଖୋଜିଲେ ବି ଆମେ ପାଉନୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆମେ ମଲୁ ଏତେ କୁଆଡ଼େ ଯାଇ ସେ ଝାରସୁଗୁଡ଼ାରେ ରହିଛି, କୁଡ଼ୁ କୁଡ଼ୁ କରୁଛି ସେ କ'ଣ। ଆଉ କୋଉ ମନ୍ତ୍ରୀ କି ଦରାଣ୍ଡିଲେ ପାଉନୁ ଆମେ। ଏକମାତ୍ର ପାଣ୍ଡିଆନ, ନବୀନ, ନବୀନ, ପାଣ୍ଡିଆନ। ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର କିଛି ନୁହଁ, ଡେଭଲପମେଣ୍ଟ କମିଶନର ଜେନା କିଛି ନୁହଁ। ପାଣ୍ଡିଆନ, ନବୀନ, ନବୀନ, ପାଣ୍ଡିଆନ, ପାଣ୍ଡିଆନ। ମରିଗଲୁଣି ଆମେ ମଧ୍ୟବିତ୍ତ ଗରିବ ଲୋକ ଦରଦାମରେ। ଡିଜେଲ, ପେଟ୍ରୋଲ, ଖାଇବା ଦିନ ଖାଇବା ତେଲ, ଡାଲି, ମସଲା ହୁ ହୋଇ ବଢୁଛି। ତୁରନ୍ତ ଦରଦାମ କମିବା ପାଇଁ ଷ୍ଟେପ ନିଅ। 15 ତାରିଖ ପରେ ଆଉ ତମକୁ କେହି ରଖିପାରିବେନି ପାଣ୍ଡିଆନ। ତମେ କେତେ ଦିନ ପୁଲିସ ଘର ଭିତରେ ଲୁଚିକି ରହିବ ଆମେ ଦେଖିବୁ। 15 ତାରିଖ ସୁଦ୍ଧା ଦରଦାମ କମାଅ, ନହେଲେ ଭୟଙ୍କର ପରିସ୍ଥିତି ହବ। ସେତେବେଳକୁ ସରକାର ଦାୟୀ ରହିବେ।
Okay sir.